ରାଜଧାନୀରେ ଯୁବକଙ୍କୁ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଯୁବକଙ୍କୁ ଅପହରଣ ନୁହେଁ, ନିଶା ନିବାରଣ କେନ୍ଦ୍ରରୁ ଖସି ପଳାଇ ଆସିଥିଲେ ଯୁବକ ଜଣକ। ନିଶା ନିବାରଣ କେନ୍ଦ୍ରର କର୍ମଚାରୀ ତାଙ୍କୁ ପୁଣି କେନ୍ଦ୍ରରେ ରଖିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଯୁବକଙ୍କୁ ଚିହ୍ନଟ କରାଯାଇଛି। ଅପହରଣ ଘଟଣାର ତଦନ୍ତ ବେଳେ ସତ ସାମ୍ନାକୁ ଆସିଛି। ନିଶା ନିବାରଣ କେନ୍ଦ୍ର ସମେତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଇଥିଲା। ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି ସନ୍ଧ୍ୟାରେ ଡେଲ୍ଟା ଛକ ନିକଟରୁ ଜଣେ ଯୁବକଙ୍କୁ 3 ଜଣ କାରରେ ଉଠାଇ ନେବାର ଚିତ୍ର ସାମ୍ନାକୁ ଆସିଥିଲା। ଏହାପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା।
ନିଶା ନିବାରଣରୁ ହିଁ ସେ ପିଲାଟି ଖସି ପଳେଇଥିଲା ଓ ନିଶା ନିବାରଣ ଲୋକମାନେ ହିଁ ତାକୁ ଧରିକି ଆଣିଥିଲେ। ଆମ ସହିତ ଅଛନ୍ତି ସେ ଜାଗୃତି ନିଶା ନିବାରଣର ଯଦି କହିପାରିବା ସମ୍ପାଦକ ଅଛନ୍ତି। ଡାଇରେକ୍ଟ ତାଙ୍କଠୁ ବୁଝିବା କ'ଣ ହେଇଥିଲା, ସୃଷ୍ଟି ହେଇଥିଲା, ଯେଉଁଟାକି ଗୁଜବ ଉଠିଥିଲା ଯେ ଅପହରଣ ବୋଲିକି। ଆଉ ସେ ପିଲାର କେତେ ଦିନ ଥିଲା, କ'ଣ ତା ନାଁ?
ଆଜ୍ଞା, ତାଙ୍କ ନାଁଟା ହେଲା ଲିପୁ ନାୟକ। ସେ ମୋ ପାଖରେ ଆଡ଼ମିସନ୍ ହେଇକି ଥିଲେ 12 ଅକ୍ଟୋବର 2019ରେ। ତାପରେ ମୋ ପାଖରୁ ସିଏ ଫେବୃଆରୀ 15 2021ରେ ମୋ ପାଖରୁ କିଛି କାମ ପାଇଁ ବାହାରକୁ ଆସିକି ଏଠାରୁ ଖସିକି ପଳେଇଥିଲେ। ଆଉ ସେଇଠୁ ଖସିକି ପଳେଇଲା ପରେ ତାଙ୍କ ଘର ଲୋକ ଆମ ଉପରେ ପ୍ରେସର ପକାଇଥିଲେ ଯେ ଆମ ପିଲାକୁ ଖୋଜିକି ଆଣିକି ଦିଅନ୍ତୁ। ଆମେ ସେଦିନଠୁ ଖୋଜିଲା ଭିତରେ ଆଜ୍ଞା, ଏବେ ଆଜିକା ଡେଟ୍ରେ ଆଜି ଆମେ ତାଙ୍କୁ 5ଟା ବେଳେ ଠାବ କରୁଥିଲୁ ଗୋଟେ ଜାଗାରୁ।
ପାଖାପାଖି କେତେ ବର୍ଷ ଆପଣଙ୍କ ପାଖରେ ଥିଲେ?
ଆଜ୍ଞା, ଆମ ପାଖରେ ବର୍ଷ ଉପରେ ଥିଲେ ସେ ଆଜ୍ଞା, ଦେଢ଼ ବର୍ଷ ଭଳିଆ ଆମ ପାଖରେ ସେ ଆଡ଼ମିସନ୍ ହେଇକି ଥିଲେ। ତାଙ୍କ ଘର ଲୋକ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ପେମେଣ୍ଟ ଟିକେ କରିପାରୁନଥିଲେ, ସେଥିପାଇଁ ସେ ଆମ ପାଖରେ ଆଡ଼ମିସନ୍ ହେଇକି ଥିଲେ।
ସେ ନିଶା ନେଉଥିଲେ ବୋଲି ନିଶା ନିବାରଣ ଆସିଥିଲେ, ବର୍ଷେ ରହିଲେ, ତଥାପି ତାଙ୍କ ନିଶା ତାଙ୍କର କ'ଣ ଯୋଉଟା ଆଡିକେଟ୍ ହେଇପାରିଲେନି ଯେ ପୁଣି ଖସିକି ପଳେଇଲେ ଏଠୁ?
ନା, ତାଙ୍କର ଫ୍ୟାମିଲି ମେମ୍ବର କେହି ଆସୁନଥିଲେ ତାଙ୍କୁ ଦେଖା କରିବାକୁ। ସେଇ ରାଗରେ ସିଏ ତାଙ୍କ ଘରକୁ ଯିବାକୁ ଚାହୁଁନଥିଲେ। ତାଙ୍କ ଫ୍ୟାମିଲି ମେମ୍ବର ଆସିଥାନ୍ତେ ଆଉ ନେଇକି ଯାଇଥାନ୍ତେ, ଆଉ ସେଥିପାଇଁ ତାଙ୍କ ଫ୍ୟାମିଲି ମେମ୍ବର କିଏ ମିଟ୍ କରିବାକୁ ଆସୁନଥିଲେ, ସେଥିପାଇଁ ସେ ରାଗରେ ଏଇଠୁ ଖସିକି ପଳେଇଥିଲେ।
ଯଦି ଆପଣ ଯେମିତି ଏଇଟା ସଂସ୍ଥା ଗୋଟେ ଚଲାଉଛନ୍ତି, କିଛି ନିଶା ବେଳେ ଆସିକି ରହୁଛନ୍ତି, ଆଉ ତାଙ୍କ ପାଇଁ ତାଙ୍କ ସିକ୍ୟୁରିଟି କେମିତି ରହୁଛି? ଯେମିତି ଆପଣ ଯେମିତି ଆଜି ଗୋଟେ ପିଲା ପଳେଇଲା, ପଳେଇଲା ପରେ ଆପଣ ତାକୁ ଆଣୁଛନ୍ତି, ମାର୍କେଟରେ ଗୁଜବ ଉଠୁଛି ଯେ ଅପହରଣ ହେଉଛି ବୋଲିକି, ଏଇଟା କେମିତି କ'ଣ କହିବେ?
ଆଜ୍ଞା ନା, ଆମେ ସେଇଠି ତାଙ୍କୁ ଇନଟେକ୍ ଦେଖେଇଥିଲୁ। ଆମେ ବି କହିଥିଲୁ ଯେ ଆଜ୍ଞା, ଆମେ ନିଶା ନିବାରଣ କେନ୍ଦ୍ରରୁ ଆସିଛୁ, ଆମ ପିଲା ଗୋଟେ ଏବେ କିଛି ଦିନ ହେଲା ଖସିକି ପଳେଇଥିଲା, ତାକୁ ଏବେ ଆମେ ଧରିକି ଏଇଠୁ ନେଉଛୁ ବୋଲି। ଆଜ୍ଞା, ସେଠିକାର ଲୋକ କୋଭିଡ଼ ଟାଇମ୍, ସେଇଥିପାଇଁ ଆମେ ସେଇଠି ରହିଲୁନି, କାରଣ କୋଭିଡ଼ ଯେଉଁ ଅନୁସାରେ ବଢ଼ୁଛି ଭୁବନେଶ୍ୱରରେ, ସେଥିପାଇଁ ସେଇଠି ରହିବାକୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆମେ ଗାଡ଼ି ଜୋରରେ ଧରିକି ପଳେଇ ଆସିଲୁ ଆଜ୍ଞା।
ନିଶା ନିବାରଣରୁ ଯେଉଁ ଖସି ଯାଇଥିଲେ ତାଙ୍କୁ ଧରିକି ଆଣି ପୁଣି ସେ ନିଶା ନିବାରଣରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ବିଘ୍ନେଶ୍ୱର ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।